ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ତାଙ୍କର 5T ନୀତି ଅନୁସାରେ ଗୃହ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ଦ୍ୱାରା ସହରାଞ୍ଚଳରେ ଆର୍ଥିକ ଦୁର୍ବଳ ବିଭାଗର ହିତାଧିକାରୀଙ୍କ ପାଇଁ ହାଉସିଂ ଫର ଅଲ୍ ପଲିସିର ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଏକ ବୈପ୍ଳବିକ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଅନୁଯାୟୀ ଓଡ଼ିଶା ନଗର ହାଉସିଂ ମିଶନ ଦ୍ୱାରା ଏକ ସ୍ୱଚ୍ଛ ତଥା ବୃତ୍ତିଗତ ଭାବରେ ପରିଚାଳିତ ହାଉସ ଆଲଟମେଣ୍ଟ ସିଷ୍ଟମ, web based software solution ଏବଂ Android based mobile application develop କରାଯାଇଛି। ଏହି ଆଲଟମେଣ୍ଟ ସିଷ୍ଟମର ମୂଳ ଉଦ୍ଦେଶ୍ୟ ହେଉଛି ପୂର୍ବାନୁମାନ, ସ୍ୱଚ୍ଛତା ସୃଷ୍ଟି କରିବା ଏବଂ ସାମାଜିକ ଅଡିଟ୍ ସୁନିଶ୍ଚିତ କରିବା। ଯେଉଁମାନେ ହାଉସିଂ ଫର ଅଲ୍ ପଲିସି ଅଧୀନରେ ଯେଉଁ ପରିବାର ଆବାସିକ ୟୁନିଟ୍ ପାଇବାକୁ ଚାହୁଁଛନ୍ତି, ସେହିମାନେ ଏହି ପଞ୍ଜୀକରଣରେ ନିରନ୍ତର ପ୍ରକ୍ରିୟାରେ ଲାଭବାନ ହୋଇପାରିବେ। ଏହା ମଧ୍ୟ ବିଭିନ୍ନ ସହରରେ ଗୃହ ଅଭାବର ଆକଳନ, ମନିଟରିଂ, ଟ୍ରାକିଂ ଏବଂ ସମଗ୍ର ଗୃହ ଚାହିଦାର ପ୍ରଭାବଶାଳୀ ପରିଚାଳନା ତଥା ସେହି ଅନୁଯାୟୀ ଯୋଜନା କରିବାରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବ। ଅଧିକନ୍ତୁ ସମସ୍ତ କାର୍ଯ୍ୟକଳାପ ୱେବ୍ ବେସ୍ଡ ଅନଲାଇନ୍ ପ୍ଲାଟଫର୍ମରେ ରହିବ ଏବଂ ସ୍ୱଚ୍ଛତା ଓ ସାମାଜିକ ଅଡିଟ୍ ସୁନିଶ୍ଚିତ କରିବା ପାଇଁ ଡକ୍ୟୁମେଣ୍ଟ ଗୁଡ଼ିକ ସର୍ବସାଧାରଣ ଡୋମେନରେ ଉପଲବ୍ଧ ହେବ। The house allotment system web portal ଓକାକ୍ ଦ୍ୱାରା ଡେଭଲପ ହୋଇଛି। Beneficiary registration, project developer registration, project enrollment by project developer, project approval and notification by project development agencies, application by registered beneficiaries, provisional allotment, verification and final allotment, payment of dues by EWS beneficiaries. ଏହି ୱେବ୍ ବେସ୍ଡ ଆପ୍ଲିକେସନ ଅନ୍ୟ ଫିଚର ଗୁଡ଼ିକ ହେଉଛି ଲେଗେସି ଡେଟା ମ୍ୟାନେଜମେଣ୍ଟ ଏବଂ integrated payments mechanism. Legacy data management ହିତାଧିକାରୀଙ୍କୁ ସଠିକ ଭାବରେ ଯାଞ୍ଚ କରି ସୁନିଶ୍ଚିତ କରେ କେଉଁମାନେ ପୂର୍ବ ସରକାରୀ ଯୋଜନା ମାଧ୍ୟମରେ ଗୃହ ସୁବିଧା ପାଇଥିଲେ, ଯେଉଁଠାରେ କି ଇଣ୍ଟିଗ୍ରେଟେଡ୍ ପେମେଣ୍ଟସ୍ ମେକାନିଜମ ହିତାଧିକାରୀଙ୍କ ଦ୍ୱାରା ସୁବିଧାରେ ଅନଲାଇନ ପେମେଣ୍ଟ ସୁନିଶ୍ଚିତ କରେ। ନିୟମିତ ବ୍ୟବଧାନରେ ପ୍ରାସଙ୍ଗିକ ସୂଚନାର ଉପଲବ୍ଧତାକୁ ସୁନିଶ୍ଚିତ କରି ବିଭାଗୀୟ କର୍ତ୍ତୃପକ୍ଷ, ବିକାଶ କର୍ତ୍ତୃପକ୍ଷ ଏବଂ ନଗର ସ୍ଥାନୀୟ ସଂସ୍ଥାଗୁଡ଼ିକ ପାଇଁ ଏକ ଉନ୍ନତ ନିଷ୍ପତ୍ତି ସହାୟତା ବ୍ୟବସ୍ଥା ପ୍ରସ୍ତୁତ କରାଯାଇଛି। ଏହି ପୋର୍ଟାଲ ଅଧୀନରେ ସର୍ବାଧିକ ଲାଭ ପାଇବା ପାଇଁ ସମସ୍ତ ପ୍ରୋଜେକ୍ଟ ଡେଭଲପର ଏକ ଅନୁମୋଦନ ଆଧାରିତ ପଞ୍ଜୀକରଣ ପ୍ରକ୍ରିୟା ସହାୟତାରେ ହାଉସିଂ ଇକୋସିଷ୍ଟମ ମଧ୍ୟରେ ଅନ୍ତର୍ଭୁକ୍ତ ହୁଅନ୍ତି। ଆଧାର eKYC ବୈଧତା, ଇଣ୍ଟିଗ୍ରେଟେଡ୍ ପେମେଣ୍ଟ ଗେଟୱେ ଏବଂ ଏକ ସ୍ୱୟଂଚାଳିତ ଅନଲାଇନ୍ କିମ୍ବା ଅଫଲାଇନ୍ ଲଟେରୀ ପ୍ରକ୍ରିୟା ବ୍ୟବହାର କରି ହିତାଧିକାରୀ ଚୟନ ଏବଂ ବଣ୍ଟନ ପ୍ରକ୍ରିୟାର ଦକ୍ଷ ପରିଚାଳନା ପାଇଁ ସମାଧାନ ପ୍ରଦାନ କରେ। ଭବିଷ୍ୟତରେ ନୂତନ ଟେକ୍ନୋଲୋଜିର ଉନ୍ନତି ଏବଂ ସ୍ଥାନିତ କରିବାକୁ ଏହି ଆପ୍ଲିକେସନ କାର୍ଯ୍ୟକାରୀ କରାଯାଇଛି।